ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ଜଗନ୍ନାଥ ସଂସ୍କୃତି ଉଦ୍ଦେଶ୍ୟରେ ପାଲାଟି ପରିବେଷଣ ହେଲା। ତେଣୁ ଆଜିର ପ୍ରସଙ୍ଗ ଥିଲା ଅଚ୍ୟୁତ ଜନ୍ମ। ପଞ୍ଚସଖାର ଅନିନ୍ଦିତ ପ୍ରତିଭା ଥିଲେ ନେମାଳ ମଠ ମହନ୍ତ ଅଚ୍ୟୁତ। ତାଙ୍କରି ବିଷୟରେ, ତାଙ୍କରି ଜନ୍ମ ପ୍ରସଙ୍ଗଟି ଆଲୋଚନା ହେଇଥିଲା। ବିଦଗ୍ଧ କଳା ପାଲା ହେଉଛି ଲୋକକଳା। ତେଣୁ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ପାଲାପ୍ରେମୀ, କଳାପ୍ରେମୀ, ସମସ୍ତ ବ୍ୟକ୍ତିମାନଙ୍କୁ ଏତିକି ଆମେ କହୁଛୁ ପାଲା ମାଧ୍ୟମରେ ଯେ ଆପଣମାନେ ସମସ୍ତେ ପାଲାର ଐତିହ୍ୟ ଜାଣନ୍ତୁ, ପାଲାର ମୂଲ୍ୟକୁ ବୁଝନ୍ତୁ। ତେଣୁ ପାଲା ମାଧ୍ୟମରେ ନାରୀ ଶିକ୍ଷା ଥାଏ, ସମାଜ ଶିକ୍ଷା ଥାଏ, ପାଲାରେ ବହୁତ କଥା ଜାଣିବାର ଶିଖିବାର ଥାଏ। ତେଣୁ କାବ୍ୟ, କବିତା, ଉପନିଷଦ, ଶାସ୍ତ୍ର, ସମସ୍ତ ପୁରାଣକୁ ନେଇ ପାଲା ମାଧ୍ୟମରେ ପରିବେଷଣ କରାଯାଏ, ନବରସକୁ ନେଇକି ପାଲା। ତେଣୁ ଆପଣମାନେ ସମସ୍ତେ ପାଲା ଦେଖୁଛନ୍ତି, ତେଣୁ ପାଲା ଆପଣମାନଙ୍କ ପାଇଁ ବଞ୍ଚିଛି। ତେଣୁ ପାଲାର ଐତିହ୍ୟ ଆପଣମାନେ ସମସ୍ତେ ବୁଝିଥାନ୍ତୁ, ଜାଣିଥାନ୍ତୁ, ପାଲାକୁ ଏଇଭଳି ଆଦର କରନ୍ତୁ, ପାଲା ପ୍ରତି ଏଇଭଳି ଶ୍ରଦ୍ଧା, ପାଲା ପ୍ରତି ବା ପ୍ରଭୁଙ୍କ ନାମ ପ୍ରତି ଏଇଭଳି ଆଗ୍ରହ ଥାଉ। ପ୍ରଭୁ ନାମ ସ୍ମରଣ କରି ମା ଅଥଳ ଜଳରେ ପଶି ଯାଇଛନ୍ତି ଅଚ୍ୟୁତ। ହେଲେ ମା ରାଜା ଦେଖୁଛନ୍ତି ପାଣିରେ ବସିଛନ୍ତି, କଣ ତାଙ୍କ ଦେହରେ ପାଣି ଲାଗୁନି? ଜଳରେ ବସିଛନ୍ତି, ତାଙ୍କ ଦେହରେ କଣ ଜଳ ଟିକେ ବି ଲାଗିନି? ଇଏ ମହାପୁରୁଷ କହି ରାଜା ତାଙ୍କ ପାଦ ତଳେ ପଡ଼ିଲେ। ହେଲେ ମୁଁ ଭାବୁଥିଲି ତମେ ସାଧାରଣ ଜଣେ ବ୍ୟକ୍ତିତ୍ୱ ବୋଲି, ହେଲେ ତମେ ହେଉଛ ପବିତ୍ର ଆତ୍ମା, ସାଧୁ ମହାତ୍ମା, ତମେ ମହାପୁରୁଷ। ଆଜ୍ଞା ରାଜା ଯାହାକୁ ମହାପୁରୁଷ କହିଲେନି, ଏ ବ୍ରାହ୍ମଣ ତଡ଼ି ପାରିବେ? ଭୟଭୀତ ହୋଇ ଯିଏ ଯେଉଁଆଡ଼େ ଚାଲିଗଲେ, ମନ ମାରି ବସିଛନ୍ତି ଆଜ୍ଞା। କହିଲେ କାହିଁକି ବ୍ରାହ୍ମଣମାନେ ତଡ଼ିବାକୁ ଚାହୁଁଛନ୍ତି, କାହିଁକି ଇଏ ଶ୍ରୀକ୍ଷେତ୍ର ମୋତେ ଯିବାକୁ କହୁଛନ୍ତି? ବ୍ରାହ୍ମଣ ବେଶ ଧାରଣ କରି ମହାପ୍ରଭୁ ଆଜ୍ଞା 108 ମାଳ ନେଇ ପହଞ୍ଚିଗଲେ ଅଚ୍ୟୁତ ପାଖରେ। କହିଲେ ବାବୁରେ ଏ ନେ 108 ମାଳ। ବଢୁଥିଲା କଳ୍ପବଟ ଡାଳ, ବିଚାର ଥିଲା ପ୍ରଭୁ ଉପରେ। ବଡ଼ ଦେଉଳ କଚେରୀ ଜଗା ହାକିମ ବିଚାର କରିବ, କଳ୍ପବଟ ରହିବ ନା ବଟ ଗଣେଶ ରହିବ? ଆଜ୍ଞା ବଟ ଗଣେଶ ମନ୍ଦିର ଶୀର୍ଷ ଦେଶରେ ଥିବା ଡାଳକୁ ପ୍ରଭୁ ଦକ୍ଷିଣ ହସ୍ତରେ ଡାହାଣ ହସ୍ତରେ ଭାଙ୍ଗିଲେ। କହିଲେ ଶପଥ ଦଉଛି ମା, ଡାଳଟା ଭାଙ୍ଗିଗଲେ ଶାଖା ପ୍ରଶାଖା କଅଁଳେ, କିନ୍ତୁ ପ୍ରଭୁ ଶପଥ ଦେଲେ ଡାଳଟା ଏଇଭଳି ଥୁଣ୍ଟା ହେଇକି ରହିବ, ଇଏ ଡାଳରୁ କେବେ ଶାଖା ପ୍ରଶାଖା କଅଁଳିବ ନାହିଁ। ପ୍ରଭୁର ଶପଥକୁ ଆଜ୍ଞା କଳ୍ପବଟ ମାନିକି ରହିଲା। ବଟ ଗଣେଶ ମନ୍ଦିରର ଶୀର୍ଷ ଦେଶରେ ଡାଳଟା ଥୁଣ୍ଟା ହେଇକି ଅଛି, ଶାଖା ପ୍ରଶାଖା କଅଁଳୁ ନାହିଁ ଆଜ୍ଞା, ଶାଖା ପ୍ରଶାଖା କଅଁଳୁ ନାହିଁ। ସେଇ ଡାଳକୁ ନେଇ ପ୍ରଭୁ କହିଲେ ବାବୁରେ ଇଏ ଶ୍ରୀକ୍ଷେତ୍ର ଛାଡ଼ି ଯା, ଯୋଉଠି ମାଳ ମଉଳିବ ସେ ନଦୀ ହଉ, ଝରଣା ହଉ, ପୁଷ୍କରିଣୀ ହଉ, ମାଳକୁ ଭସେଇ ଡାଳପତି ଧ୍ୟାନସ୍ଥ ହୋଇ ରହିବ। ପ୍ରଭୁର ପାଦରେ ପ୍ରଣାମ କରି 108 ମାଳ ନେଇ କଳ୍ପବଟ ଡାଳ ନେଇ ଅଚ୍ୟୁତ ଚାଲିଲେ। କିଛି ବାଟ ଯିବା ପରେ ହରଚଣ୍ଡୀଙ୍କ ମନ୍ଦିର ପଡ଼ିଲା। ଗୋଡେଇଲେ ଖାଇବା ପାଇଁ, ହାତ ଟେକିଦେଲା ପୁଅ। ମା ଜାଣିଲା ଇଏ ପୁଅ କିଏ। କହିଲା ବାବୁରେ ଆଜ୍ଞା ଅଚ୍ୟୁତଙ୍କ ହାତରେ ଥିଲା ଅଣାକ୍ଷର ଯନ୍ତ୍ର। ତେଣୁ ମା କହିଲେ ବାବୁରେ ତୁ ଆକାଶ ମାର୍ଗରେ ଯିବୁ, ପାଦରେ ଆଉ ଗତି କରିବୁନି। ମାର ଅଭୟ କୃପାରେ ଅଚ୍ୟୁତ ଆକାଶ ମାର୍ଗରେ ଉଡ଼ି ଉଡ଼ି ଚାଲିଲେ। ତେଣୁ ଆଜ୍ଞା କିଛି ବାଟ ଯିବା ପରେ ମାଳଟା ମଉଳି ଯାଇଛି। ଚିତ୍ରୋତ୍ପଳା ନଦୀରେ ମାଳକୁ ଭସେଇ ତଟ ଦେଶରେ ଡାଳପତି ଧ୍ୟାନସ୍ଥ ହୋଇ ରହିଲେ। ଜାଣିନାହାନ୍ତି ସେ ସ୍ଥାନଟା ଜଣେ ମୁସଲମାନ ଜମିଦାରର। 12 ମାଣ 12 ଗୁଣ୍ଠୁ 12 ବିଶ୍ଵା। ଡାଳପତି ବସିଲେ ଜମିଦାର ପିଲା କହିଲେ ଦେଖିବେ ଦେଖିବେ ଆସନ୍ତୁ ଆଜ୍ଞା, ଦେଖିବେ ଆସ। ଇଏ ଆପଣଙ୍କ ବିନା ପରାମର୍ଶରେ କଣ ଡାଳପତି ରହିଲାନି? ଜମିଦାର କହିଲେ ଯଦି ଜଣେ ସାଧୁ ରହିଲେଣି, ସ୍ଥାନଟାକୁ ଅପବିତ୍ର କର, ଅପବିତ୍ର କର, ଶଗଡ଼େ ଗୋରୁ ହାଡ଼ ନେଇ ବୃକ୍ଷ ମୂଳରେ ଠୁଳ କର, ଅପବିତ୍ର ହେଲେ ସେ ସ୍ଥାନ ଛାଡ଼ି ପଳେଇବ। ଆଜ୍ଞା ମୁସଲମାନ ପିଲାମାନେ ଶଗଡ଼େ ଗୋରୁ ହାଡ଼ ନେଇ ଆସୁଛନ୍ତି। ବାପା ପ୍ରଭୁର ଅଭୟ କୃପା, ତା ଲୀଳାକୁ ବୁଝିବ କିଏ, ମାୟାକୁ କଳନା କରିବ କିଏ? ଅଭୟ କୃପା ଦେଇଦେଲେ, ଶଗଡ଼େ ଗୋରୁ ହାଡ଼ ଶୁଖିଲା ବରପତ୍ର ହେଇଗଲା। ଚମକି ପଡ଼ିଲେ ପିଲାମାନେ। ମୁସଲମାନଙ୍କୁ ଯାଇ କହିଲେ ଆପଣ ଯାଦୁ ଦେଖିବେ, ସେ ସାଧୁ ନୁହନ୍ତି, ଜଣେ ତାନ୍ତ୍ରିକ ବାବା ନହେଲେ ଶଗଡ଼େ ଗୋରୁ ହାଡ଼ ଶୁଖିଲା ବରପତ୍ର ହେଇଯାଇଥାନ୍ତା। ଶୁଖିଲା ବରପତ୍ର ହେଇଗଲା। ମୁସଲମାନ ନିଜେ ଆସିଲେ। ହେଲେ ଆସିଲା ବେଳକୁ ଦେଖିଲେ ଆଜ୍ଞା ସାଧୁ ବାବା ନାହାନ୍ତି।
ନାହାନ୍ତି।
ଆଶ୍ଚର୍ଯ୍ୟ ମୋ ମା, ତାଙ୍କ ମୃତ ବାପା ଜୀବିତ ଅବସ୍ଥାରେ ବସିଛନ୍ତି।
ହଁ ହଁ, ଇଏ ବାପା ବୋଇଲେ।
କହିଲେ ବାପା କଣ ଏଠି ବସିଛ? କହିଲେ ବାବୁରେ, ତୋ ପୁଅ ମୁଖ ଦେଖିବାକୁ ଆସିଛି। କହିଲେ ମୋର ସିନା ପୁଅ ଥିଲା ଆପଣ ଦେଖିବେ, ମୋର ତ ପୁଅ ନାହିଁ।
ଏ ପୁଅ ବି ନାହିଁ।
କହିଲେ ବୋହୂକୁ କହିବୁ ନଦୀ ଜଳରେ ସ୍ନାନ ସାରି ପ୍ରତ୍ୟହ ନିତ୍ୟ ପ୍ରତିଦିନ ଏ ବୃକ୍ଷ ମୂଳରେ ଢାଳେ ପାଣି ଦବ, ତୋର ପୁଅଟିଏ ହବ, ଇଏ ବାର୍ତ୍ତା ଟିକେ ମତେ ଆଣିଦବ।
ହଁ ହଁ, ହଉ ଠିକ ଅଛି, ଦେବି।
ମୁସଲମାନ ଗଲେ, ନିଜ ପତ୍ନୀଙ୍କୁ ଜଣେଇଲେ। ପତ୍ନୀ ଆଜ୍ଞା ନିଷ୍ଠାରେ କର୍ମ ସବୁ ସମ୍ପାଦନ କଲେ। ସବୁଦିନ ନଦୀରେ ସ୍ନାନ ସାରି ବୃକ୍ଷ ମୂଳରେ ଢାଳେ ପାଣି ଦିଅନ୍ତି। ଆଜ୍ଞା ଦିନ ପରେ ଦିନ ଅତିକ୍ରମ ହେଇଗଲା, ମାସ ପରେ ମାସ ବିତିଗଲା। ସ୍ୱାମୀର ଐରସକୁ ସେ ଗର୍ଭରେ ଧରିଲା। 10 ମାସ ଅନ୍ତେ ପୁଅଟି ବି ହେଲା। ମୁସଲମାନ ଜନ୍ମ ଉତ୍ସବ ପାଳନ କରିବେ, ରାଜ୍ୟବାସୀ ବନ୍ଧୁବାନ୍ଧବ ସମସ୍ତେ ଆସିଲେ, ଦାନ ଧର୍ମ ଦେବେ, କିନ୍ତୁ ବାପାଙ୍କୁ ବାର୍ତ୍ତା ଦେବାକୁ ପହଞ୍ଚିଲେ। ହେଲେ ସେଠି ତାଙ୍କ ବାପା ନଥିଲେ। ବାପା ନାହାନ୍ତି ଆଜ୍ଞା, ସାଧୁ ବାବାଜୀ ବସିଛନ୍ତି।
ନା। ହଁ, ଇଏ ହଁ, ମୁଁ ଏଇଠି ବଇଛି।
କହିଲେ ଜୁହାରେ ଜୁହାରେ, ଆପଣ କଣ ଏଠି ବସିଛନ୍ତି? ମୋ ବାପା ପରା ବସିଥିଲେ।
ବାପା
କହିଲେ ବାବୁରେ ତୋ ନାଁଟା କହ, ତୋ ବାପା ଆଇଲେ ତୋ କଥା ମୁଁ କହିଦେବି।
କଣ ତୋ ନା?
କହିଲେ ମୋ ନାଁ ହଉଛି ଅଚ୍ୟୁତି ଖାଁ।
ହଁ, ଆଉ ତୋ ନା ଅଚ୍ୟୁତି ଖାଲେ
କହିଲେ ତୋ ନାଁ ଅଚ୍ୟୁତି ଖାଁ ହେଲେ ମୋ ନାଁ ପରା ଅଚ୍ୟୁତାନନ୍ଦ ଦାସ।
ଆମେ ମୈତ୍ର ହେଇଗଲେ।
ନାଇଁ ମ, ମୁଁ ମୁସଲମାନ, ତମେ ହିନ୍ଦୁ ଜନ।
ଆଉ ହଁ ହଁ ହଁ, ହଁ, ତମର ଘୋଡ଼ା ମୋର ଘୋଡ଼ା।
ମୋ ଖାଦ୍ୟ ତମ ଖାଦ୍ୟ, ମୋ ପୋଷାକ ତମ ପୋଷାକ, ମୋ ଧର୍ମ ତମ ଧର୍ମ, ସବୁ ତ ଅଲଗା। ମୁସଲମାନ ପତ୍ନୀ ମାନେ ମୁହଁଟା ଘୋଡ଼ାନ୍ତି, ହିନ୍ଦୁର ପତ୍ନୀ ଆଜ୍ଞା ମୁଖ ଘୋଡ଼ାନ୍ତି।
ନାଇଁ, ତାଙ୍କର ଫାଙ୍କା ଆଉ।
ସେ ସେଇପାଇଁ କହୁଛି ଘୋଡ଼ା ଓ ଘୋଡ଼ା। ଆଚ୍ଛା ମୈତ୍ର ହବା।
ହଁ ହଁ,
ମହାପୁରୁଷ କହିଲେ ଆତ୍ମା ମିଶିଲା, ନାମ ମିଶିଲା, ଆମେ ଦି ଜଣ ମୈତ୍ର ହବା।
ମିଶିଲା, ମିଶିଲା, ହେଲେ କଣ କରିବା?
ହେଲେ ମୈତ୍ରେ ଗୋଟିଏ କଥା ନା, ମୈତ୍ର ଦେଲି ନିମନ୍ତ୍ରଣ, ଆମ ଘରେ କରିବ ଭୋଜନ, ମୋ ଘରେ।
ହଁ, କୋଉ ଗୋଟିଏ ହଁ ରହିଯା।
ମୈତ୍ରେ ନିମନ୍ତ୍ରଣ ଦଉଛି, ଆସନ୍ତାକାଲି ମୋ ଘରକୁ ଯିବେ, ମୋ ପୁଅର ଜନ୍ମ ଉତ୍ସବରେ ଯାହା ମୁଁ ଖାଇବାକୁ ଦେବି ଆପଣ ଖାଇବେ।
ହଁ, ଦିଅ, ଯିବି, ନିଶ୍ଚୟ ଖାଇବି।
ହେଲେ ତୁଳସୀ ପତ୍ର ପକେଇ।
ତା ପୂର୍ବରୁ ହଁ, ତୁଳସୀ ପତ୍ର।
ମୁସଲମାନ ଜାଣିମା ତୁଳସୀ ମାହାତ୍ମ୍ୟ କଣ।
ଆରେ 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 ଆରେ, ତୁ ତୁଳସୀ ପତ୍ର ପକା କି ବିଛୁଆତି ପତ୍ର ପକା, କିନ୍ତୁ ମୋ ଘରେ ଖାଇବି।
କହିଲେ ହଁ ଖାଇବି ଯେ, ଖାଦ୍ୟରେ ତୁଳସୀ ପତ୍ର ପକେଇବି।
କରେକ୍ଟ।
ମୁସଲମାନ ନିମନ୍ତ୍ରଣ ଦେଇ ଚାଲିଗଲା। ମହାପୁରୁଷ ବାହାରିଲେ ଆଜ୍ଞା ମୈତ୍ର ନିମନ୍ତ୍ରଣ ରକ୍ଷା କରିବା ପାଇଁ ପହଞ୍ଚିଗଲେ। ମୁସଲମାନ ପତ୍ନୀ ଆଜ୍ଞା ମୈତ୍ରଙ୍କୁ ପାଛୋଟି ନେଲା।
ହଁ ହଁ,
ସ୍ୱାମୀ କହିଛନ୍ତି ଆଜି ନୂଆ ମୋ ବନ୍ଧୁ ଜଣେ ଆସିବେ, ତେଣୁ ଆଜ୍ଞା ହସି ହସି ପାଛୋଟି ନେଇ ତେଣୁ ଆସନଟିଏ ପକେଇଦେଲେ।
ହଁ ହଁ,
କହିଲେ ଆପଣ ଏଇଠି ବସନ୍ତୁ।
ବଇଲି ବଇଲି, ଏଇଠି ବସି।
କହିଲେ ହଁ ଏଇଠି ବସିବି ଯେ, ମୋ ପାଖରେ ମୋ ମୈତ୍ରଙ୍କ ପାଇଁ ଆସନଟା ପଡୁ। ଆଉ ଗୋଟେ ଆସନ ପଡିଲା, ଦୁଇ ଖଣ୍ଡ କଦଳୀ ପତ୍ର ପଡିଲା। କହିଲେ ମୈତ୍ର ବସ। ଆଜ୍ଞା ମୁସଲମାନ ବସିଲା। କହିଲେ ଏଇଠି ଟିକେ ଅଡୁଆ ହେଇଗଲା, ତମ ଆତ୍ମା ସହିତ ମୋ ଆତ୍ମା ମିଶିଲା, ତମ ନାମ ସହିତ ମୋ ନାମ ମିଶିଲା, ଇଏ ପତ୍ରଟା କାହିଁ ଓଲଟ?
ଅରୁଆ କଣ ହେଲା? ଇଏ କି ମିଶିଲା? ଓ ଏଇ,
କହିଲେ ଯଦି ଆତ୍ମା ହେଲା ଏକ, ଯଦି ଆତ୍ମା ହେଲା ଏକ, ଏ ପତ୍ର କି ପାଇଁ ଓଲଟ? ଆତ୍ମା ଏକ ହେଲା, ପତ୍ର କାହିଁ ଓଲଟ ପଡିବ?
ହଁ ହଁ, ଇଏ ପତ୍ର ଓଲଟା ପଡ଼ିଲା କାରଣ ଅଛି, ଏପଟରେ ପାରା ହଗିଲା।
ମା ରମ, ହିନ୍ଦୁମାନେ 16ଟା ପତ୍ରରେ ଖାଆନ୍ତି, ମୁସଲମାନ ମାନେ ଓଲଟା ପତ୍ରରେ ଖାଆନ୍ତି। ପତ୍ରଟା ସମଭାବରେ ପଡିଲା।
ପଡ଼ିଲା।
ମୁସଲମାନ ପତ୍ନୀ ଆଜ୍ଞା ଖାଦ୍ୟ ବାଢି ଦେଲେ। ମହାପୁରୁଷ ଅଚ୍ୟୁତ କହିଲେ ମୈତ୍ରାଣୀ ଆଉ ଖଣ୍ଡେ ପତ୍ର ଦିଅ, ଖାଦ୍ୟଟାକୁ ମୁଁ ଘୋଡେଇକି ରଖିବି।
ହଁ, ଘୋଡ଼େଇ।
ମୁସଲମାନ ପତ୍ନୀ ଆଜ୍ଞା ପତ୍ର ଆଉ ଖଣ୍ଡେ ଦେଇଦେଲା। ମୈତ୍ରୀ ଖାଦ୍ୟଟା ଘୋଡେଇ ଦେଲେ, ହାତରେ ତୁଳସୀ ପତ୍ର ଧରିଲେ, ଇଏ ତିନି ଥର ନୈବେଦ୍ୟ ବୁଲେଇ ଦେଲେ। ଅଗୋଚର ନାହିଁ କିଛି କଥା ଆଜ୍ଞା, ମହାପୁରୁଷ ସବୁ ଜାଣିଛନ୍ତି ନା। ମୁସଲମାନ କାହିଁ ଡାକିଛି, ତା ମନର ଅଭିଳାଷ କଣ, ତା ମନର ଭାଷା କଣ, ସବୁ ଜାଣିଛ ମାମା।
ହଁ, କଣ କଣ? ହଁ,
ତେଣୁ ମହାପୁରୁଷ ହସିଲେ, କହିଲେ ହା ବନ୍ଧୁ ମୋର କେତେ ଆଶାରେ ଡାକିଛି, ଖାଦ୍ୟରେ ପଡ଼ିଲାନି ତୁଳସୀ ପତ୍ର।
ପରୀକ୍ଷା। ଆରେ ଆରେ ଆରେ,
ଠାକୁର ଅଭିନ୍ନ ସୁନ୍ଦର ପ୍ରଭୁ ମୋର କହିଲେ, ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ, ତୁଳରେ ହୁଅନ୍ତେ
କହିଲେ
କୃଷ୍ଣ କହନ୍ତି ହସି ହସି ପ୍ରେମ ଦାସୀ, କୃଷ୍ଣକୁ ଦିଅ ତୁଳସୀ ପ୍ରେମ ଦାସୀ। ହେଲେ ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ମୋ ମା, ତୁଳସୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତୁଳସୀଙ୍କୁ ଯେ ଆଲିଙ୍ଗନ କରନ୍ତି, ତୁଳସୀଙ୍କୁ ଯେ ଚୁମ୍ବନ କରନ୍ତି କି ପାନ କରନ୍ତି, ତୁଳସୀ ମୂଳରେ ଢାଳେ ପାଣି ଯେ ଦିଅନ୍ତି, ଯୋଉ ନାରୀମାନେ ସଞ୍ଜବତୀ ଜାଳନ୍ତି, ତାଙ୍କ ପୁଣ୍ୟଟା ଦୁଇ ଗୁଣ ବଢେ। ତେଣୁ ଆଜ୍ଞା ତୁଳସୀ ପତ୍ର ମହାପୁରୁଷ ପକେଇଦେଲେ ଖାଦ୍ୟରେ, ଖାଦ୍ୟଟାକୁ ଘୋଡ଼େଇ ଦେଇ ନୈବେଦ୍ୟ ଦେଇଦେଲେ। ଇଏ ତୁଳସୀ ପତ୍ର ଖାଦ୍ୟରେ ପଡ଼ନ୍ତେ ଇଏ ହୋଇଲା ସେ ତ ଆଶ୍ଚର୍ଯ୍ୟ। ଇଏ ହମ୍ବା ହମ୍ବା କହିବ ତରି ସେ ତ ଡେଇଁ ପଳା ସେ ତ। ତୁଳସୀ ପତ୍ରଟା ଖାଦ୍ୟରେ ଯେତେବେଳେ ପଡ଼ିଲା ମା, ମୁସଲମାନ ହିନ୍ଦୁ ଧର୍ମକୁ କଳୁଷିତ କରିବା ପାଇଁ, ପବିତ୍ର ଆତ୍ମାକୁ ନଷ୍ଟ କରିବା ପାଇଁ ରାନ୍ଧିଛି 6 ମାସର କଅଁଳା ବାଛୁରୀ। ବାପା ଆଜ୍ଞା ରନ୍ଧା ହେଇଥିବା ମାଂସଟା ଜୀବଦାନ ପାଇଗଲା। କାହିଁକି କହିଲେ ନା ପ୍ରଭୁଙ୍କର ଅଲୌକିକ ଲୀଳା, ମହାପୁରୁଷଙ୍କର ଅଭୟ କୃପା, ତୁଳସୀର ମହାତ୍ମରେ ରନ୍ଧା ହେଇଥିବା ମାଂସଟା ଜୀବଦାନ ପାଇଲା। ମୁସଲମାନ ପାଦ ତଳେ ପଡ଼ିଗଲେ। କହିଲେ ଯାହାକୁ ମୁଁ ସାଧାରଣ ବୋଲି ଭାବୁଥିଲି, ଇଏ ତ ସାଧାରଣ ନୁହନ୍ତି। କ୍ଷମା କରିଦିଅନ୍ତୁ ଆଜ୍ଞା, ଆଜି ମୋ ଘରେ ଆପଣ ଖାଇପାରିଲେନି, ବ୍ୟର୍ଥ ହେଇଗଲା ମୋର କାର୍ଯ୍ୟ। ଆଜି ସିନା ଖାଇପାରିଲେନି, ମୋତେ ବାକ୍ୟ ଦିଅ, ସବୁଦିନ ମୋ ଘରେ ଆପଣ ଭୋଜନ କରିବେ, ମୁଁ ଥିବା ଯାଏ ଭୋଜନ କରୁଥିବେ, ମୁଁ ଅନ୍ତେ ମୋ ବଂଶଧରମାନଙ୍କ ହାତରୁ ଖାଇବି। ମୁଁ ଯେତେବେଳେ ମରିଯିବି ଆପଣଙ୍କର ପୀଠସ୍ଥଳୀର କିଛି ଦୂରରେ କବର ନେବି। ମୁସଲମାନ କଥା ଶୁଣି ମହାପୁରୁଷ କହିଲେ ତଥାସ୍ତୁ। ପ୍ରଭୁଙ୍କ ପାଖରେ ନୀତି ହଉଛି ଆଜ୍ଞା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ପ୍ରଭୁ ନିକଟରେ ମୁସଲମାନଙ୍କର ଆଗେ ପେଡ଼ି ଭୋଗ ଲାଗି ହୁଏ, ତାପରେ ହିନ୍ଦୁମାନଙ୍କର ଭୋଗ ଦିଆଯାଏ। ତେଣୁ ମହାପୁରୁଷ କହିଲେ ତମେ ଥିବା ଯାଏ ତମ ହାତରୁ ଖାଇ, ତମ ଅନ୍ତେ ତମ ବଂଶଧର ହାତରୁ ଖାଇ। କହିଲେ ମୈତ୍ରେ, ଇଏ ସ୍ଥାନ ଛାଡ଼ି କେବେ କେଉଁଠିକି ଯିବନି। କହିଲେ ତଥାସ୍ତୁ ତଥାସ୍ତୁ, କେବେ କେଉଁଠିକି ଯିବିନି। ଆଚ୍ଛା ଏ ସ୍ଥାନର ନାମଟା କହିଲନି।
ହଁ, ନା କଣ ଦିଆହବ?
କହିଲେ ପ୍ରଭୁ ମତେ ଦେଇଥିଲେ ମାଳ। କହିଲେ ନେ ମାଳ, ଇଏ ସ୍ଥାନର ନାମ ହେବ ନେମାଳ ମଠ। କଳ୍ପବଟ ଡାଳ ଦେଇଥିଲେ ବୃକ୍ଷରେ ପରିଣତ ହେଲା, ଇଏ ବୃକ୍ଷର ନାମ ହେବ ବାଞ୍ଛାବଟ। ଏଇ ଚିତ୍ରତପା ନଦୀରେ ପଦ୍ମମାଳ ଫିଙ୍ଗିଥିଲେ, ଇଏ ପୀଠର ନାମ ହେବ ପଦ୍ମବନ ପୀଠ। ନେମାଳ ମଠ, ପଦ୍ମବନ ପୀଠ, ବାଞ୍ଛାବଟ। ଆଉ ଏ 12 ମାଣ 12 ଗୁଣ୍ଠ 12 ବିଷୟ ଛାଡ଼ି ମୁଁ କେବେ କେଉଁଠିକି ଯିବିନି। ତେଣୁ ଆଜ୍ଞା ମହାପୁରୁଷ ପାଦ ତଳେ ପତି ପତ୍ନୀ ପ୍ରଣାମ କଲେ। କହିଲେ ଆମ ସନ୍ତାନକୁ ଅଭୟ ଦିଅ, ଆଶୀର୍ବାଦ ଦିଅ, ଏ ସ୍ଥାନ ଛାଡ଼ି କେବେ କେଉଁଠିକି ଯାଅ, ଆମର ଆପଣର ହେଇଯାଅ, ଆହୁରି ନିକଟରେ ହେଇଯାଅ, ଆପଣଙ୍କର ସାନ୍ନିଧ୍ୟ ଆମକୁ ସବୁବେଳେ ପ୍ରାପ୍ତ ହଉ। ମହାପୁରୁଷ ଅଭୟ ଦେଇ ମା ମୁସଲମାନର ବାକ୍ୟ ଗ୍ରହଣ କରି ତା ମନସ୍କାମନା ପରିପୂର୍ଣ୍ଣ କରି ପରିବାରକୁ ଅଭୟ ଦେଇ ପୁଅଟିକୁ ଆଶୀର୍ବାଦ ଦେଇ ଆଜ୍ଞା ମହାପୁରୁଷ ସେଇଠି ଅନ୍ତର୍ଧାନ ହେଲେ। ତେଣୁ ଉଚ୍ଚ କଣ୍ଠରେ ସମସ୍ତେ ପ୍ରଭୁର ଜୟଗାନ କଲେ, ସମସ୍ତେ ପ୍ରଭୁ ନାମରେ ଜୟଗାନ କଲେ। କହିଲେ ସୁକୁ ବୋଲେ আমার କୃଷ୍ଣ ଇଏ ଜଗତରେ ଗୁରୁ। ମା ମାନଙ୍କର ଅନୁରୋଧ ଅଛି, ପଦେ ହବ, ବେଶୀ ହବନି। ସାରି ବୋଲେ আমার ବାଞ୍ଛା କଳ୍ପ ତରୁ ଗୋ। ସୁକୁ ବୋଲେ আমার କୃଷ୍ଣ ଇଏ ଜଗତରେ ଗୁରୁ ଗୋ। ଇଏ ସାରି ବୋଲେ আমার ବାଞ୍ଛା କଳ୍ପ ତରୁ ଗୋ। ସାରି ବୋଲେ আমার ବାଞ୍ଛା କଳ୍ପ ତରୁ ଗୋ। ସୁକୁ ବୋଲେ আমার କୃଷ୍ଣ କାଲନ୍ଦିର ଜଲେ ଗୋ।
ମଲେ ଆହା ସାରି ବୋଲେ, ଇଏ ସାରି ବୋଲେ আমারাই তানিল কমলে আহা। ଇଏ ଶୋକ ବୋଲେ আমার କୃଷ୍ଣ ଗିରି ଗୋବର୍ଦ୍ଧନ ଆହା। ଇଏ ଶୋକ ବୋଲେ আমার କୃଷ୍ଣ ଗିରି ଗୋବର୍ଦ୍ଧନ ଆହା। ସାରି ବୋଲେ আমারাই ବାମେ ଟେକିଲେନ। ଇଏ ସାରି ବୋଲେ আমারাই ବାମେ ଟେକିଲେନ। ଇଏ ସାରି ବୋଲେ আমারাই ବାମେ ଟେକିଲେନ। ଇଏ ତ ସେହିରେ, ଇଏ ତ ସେହିରେ, ଇଏ କଦମ୍ବ ମୂଲିଆ କାହ୍ନା यही ତ ସେହିରେ, ଇଏ କଦମ୍ବ ମୂଲିଆ କାହ୍ନା यही ତ, ଇଏ ଗିରି ଗୋବର୍ଦ୍ଧନ ଧରା यही ତ ସେହିରେ, यही ତ, ଇଏ ଯଶୋଦାର ହୃଦ ତାରା यही ତ ସେହିରେ, ରାଧାରାଣୀ ଚିତ୍ତ ଚୋର यही ତ ସେହିରେ, ଇଏ ବୃନ୍ଦାବନ କାମଧେନୁ यही ତ ସେହିରେ, ଇଏ ବୃନ୍ଦାବନ କାମଧେନୁ यही ତ ସେହିରେ। ଇଏ ପାଦର ନୁପୁର ଗୁଣଗୁଣ ବାଜେ, ଗୁଣଗୁଣ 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 ବାଜେ, ମୟୂର ପାଖା ଝିଲମିଲି କରେ, ଝିଲମିଲି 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 କରେ, ପାଦର ନୁପୁର ଗୁଣଗୁଣ ବାଜେ, ମୟୂର ପାଖା ଝିଲମିଲି କରେ, ଝିଲମିଲି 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 କରେ। ଇଏ ହାତର ବଂଶୀ ମୁଖରେ ଚୁମ୍ବେ, ମୁଖରେ ଚୁମ୍ବେ ସପ୍ତ ସ୍ୱରେ, ଇଏ ହାତର ବଂଶୀ ମୁଖରେ ଚୁମ୍ବେ, ଚୁମ୍ବେ ସପ୍ତ ସ୍ୱରେ। ଏମିତି କଣ ହବ? ନଦିଆ କୀର୍ତ୍ତନ ଏମିତି ହବନି।
କେମିତି ହବ?
ସମସ୍ତେ ଉଠ, ଟିକେ ହୁଳହୁଳି ହରିବୋଲ ହଉ। ଇଏ ବୃନ୍ଦାବନ ଚଲ ରେ, ଇଏ ଚଲ ରେ, ଚଲ ରେ, ଚଲ ରେ ବୃନ୍ଦାବନ ଚଲ ରେ, ହଁ, ଇଏ ଚଲ ରେ, ଚଲ ରେ, ଚଲ ରେ ବୃନ୍ଦାବନ ଚଲ ରେ, ଇଏ ଗିରି ଗୋବର୍ଦ୍ଧନ ଧରା ଦେଖିବା ଚାଲ ରେ, ରାଧାରାଣୀ ଚିତ୍ତ ଚୋରା ଦେଖିବା ଚାଲ ରେ, ରାଧାରାଣୀ ଚିତ୍ତ ଚୋରା ଦେଖିବା ଚାଲ ରେ, ବୃନ୍ଦାବନ କାମଧେନୁ ଦେଖିବା ଚାଲ ରେ, ଇଏ ଗିରି ଗୋବର୍ଦ୍ଧନ ଧରା ଦେଖିବା ଚାଲ ରେ, ଇଏ ବୃନ୍ଦାବନ କାମଧେନୁ ଦେଖିବା ଚାଲ ରେ, ଦେଖିବା ବୃନ୍ଦାବନ କାମଧେନୁ ଦେଖିବା ଚାଲ ରେ, ବୃନ୍ଦାବନ କାମଧେନୁ ଦେଖିବା ଚାଲ ରେ, ଇଏ ଗିରି ଗୋବର୍ଦ୍ଧନ ଧରା ଦେଖିବା ଚାଲ ରେ। ପାଣି ଟିକା।
राधा रानी की, राधा रानी की, जगन्नाथ जगन्नाथ की, जगन्नाथ जगन्नाथ की, जगन्नाथ जगन्नाथ की, माता सुभद्रा देवी की, माता सुभद्रा देवी की, बड़ भाई बलदेव की, बड़ भाई बलदेव की, हरे बोल कुमार हरि हरि बोल।
ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକସରେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଗ୍ରାମର ଦୁଃଖ ଦୂର ହେ ଓ ହେ।
ଆଜି ବିଆର୍ ମୁଭିର ସମସ୍ତ ଚ୍ୟାନେଲ୍ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ବହୁ ପରିଶ୍ରମ କରି, ବହୁ ଚେଷ୍ଟା କରି ପାଲା ଲୋକମାନଙ୍କ ପାଖରେ ବା ଓଡ଼ିଶାବାସୀ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ପାଲାର ଐତିହ୍ୟ ବଢ଼ିଯାଇଛି। ତେଣୁ ଆପଣମାନେ ସମସ୍ତେ ପାଲାକୁ ପସନ୍ଦ କରନ୍ତୁ, ଆମ ପାଲାକୁ ଦେଖନ୍ତୁ। ଯଦି ଭଲ ଲାଗିଥାଏ ବା ଯଦି ଆପଣଙ୍କର ମନ ରୁଚିକର ହୁଏ, ତାହେଲେ ଆପଣମାନେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେଣୁ ମୋର ମୋବାଇଲ ନମ୍ବର ହେଉଛି 9938801900। ତେଣୁ ଏଇ ନମ୍ବର ମାଧ୍ୟମରେ ମୋତେ ଯୋଗାଯୋଗ କରିବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।